Friends, Jay Jagannath. Welcome to my channel Gitu's Creation. ଆଉ ଆମ ଗାଁ ଯାତ୍ରାର ଚତୁର୍ଥ ଆଉ ପଞ୍ଚମ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ଯାତ୍ରା ବୁଲି। ଆଉ ଆମ ସହିତ ଟୁଙ୍ଗୁରୁ ବି ଯାଇଥିଲେ ଯାତ୍ରା ବୁଲି। ଆଉ ଯେହେତୁ ଆଜି ଯାତ୍ରାର ଶେଷ ଦିନ ବା ଲାଷ୍ଟ, ଆଜି ନାମ ଯଜ୍ଞ ସରିଯିବ, ସେଥିପାଇଁ ଯାତ୍ରା ବହୁତ ଗହଳି ବି ଅଛି। ତାପରେ ଆମେ ମନ୍ଦିରକୁ ଗଲୁ ମାଙ୍କର ଦର୍ଶନ ପାଇଁ।
ହୋଟେଲ ଆମ ଘର ପାଖରେ ଥିଲା।
ଆଉ ପ୍ରଥମେ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିନେଲୁ ଆଉ ତାପରେ ମା ଗ୍ରାମ ଦେବତୀଙ୍କୁ ଦର୍ଶନ କରିଲୁ।
ସମୟରେ।
ଆଉ ତାପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଚାଟ୍ ଦୋକାନ ଆଗରେ। ଯେହେତୁ ଆଜି ପ୍ରବଳ ଭିଡ଼, ସେଥିପାଇଁ ଟୋକେନ୍ ସିଷ୍ଟମ୍ ଥିଲା, ତ ଆମେ ଟୋକେନ୍ ନେଇ ବସିଗଲୁ ଖାଇବାକୁ। ତ ଏଠି ସମସ୍ତେ ଖାଉଛୁ। ଆଉ ତାପରେ ସୀତା କିଣିଥିଲା ମଥୁରା କେକ୍। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ପ୍ରସାଦ ସାରିବା ପାଇଁ।
ବିରାତରେ ପ୍ଲେଟ୍ ଧରୁ, ଖାଇଲା ହାତରେ ଭାତ ଧରିଲେ ହବ କା ମୁଣ୍ଡା।
ଆଉ ତାପରେ ମାଙ୍କର ଭୋଗ ଭାତ ଡାଲମା ଖାଇନେଲୁ। ତାପରେ ପୁଣି ବାହାରି ଗଲୁ ଯାତ୍ରା ବୁଲିବାକୁ, ଯେହେତୁ ଆଜି ଶେଷ ଦିନ ଥିଲା। ଆଉ ଯାତ୍ରାକୁ ଆସି ଆମେ ଦୋଳି ଖେଳିବୁନି, ଏଇଟା ତ ଗୋଟେ ଇମ୍ପସିବଲ୍ ନା। ସେଥିପାଇଁ ଆମେ ଟିକଟ ବି କରିନେଲୁ ଆଉ ବାହାରି ଗଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ, ଆଉ ବସିଗଲୁ ମଧ୍ୟ।
ଦୋଳିରେ ବସିକି ଆମେ ବହୁତ ଏନ୍ଜୟ କରୁଛୁ, ଦେଖିପାରୁଥିବେ, ବହୁତ ମଜା ବି ଲାଗୁଛି।
ରହିଯିବ ଏଥର।
ଆଉ ବହୁତ ମଜାମସ୍ତି ପରେ ଆମ ଦୋଳି ଯାଇ ଅଟକିଥିଲା।
ସୀତା ସେ।
ତାପରେ ଏଠି ଆମେ ଛେନା ଖାଇଥିଲୁ। ତାପରେ ଏଠି ଥିଲା ଚଣା ମସଲା, ଆଉ ତାପରେ କୋଲ୍ଡ ଡ୍ରିଙ୍କସ୍ ବି ଥିଲା। ଆଉ ତାପରେ ଥିଲା ଆଇସ୍କ୍ରିମ୍।
ସୁକୁ।
ଆଉ ଆମମାନଙ୍କ ସହ ଏମାନେ ବି ଆଇସ୍କ୍ରିମକୁ ଏନ୍ଜୟ କରୁଛନ୍ତି।
ଟୁଙ୍ଗୁରୁ, ଟୁଙ୍ଗୁରୁ। ଦେ ଦେ। କିଏ ଖାଇବ? ଏ ମାମା ଦେ। ଫୋନ କରୁଛି, ବାର ବାର ଫୋନ କର।
ଇଏ ଥିଲା ପଞ୍ଚମ ଦିନର ଦୃଶ୍ୟ। ପ୍ରଥମେ ଆମେ ଟିକେ ଗୁପଚୁପ୍ ଖାଇନେଲୁ।
ଖାଇଦେଲା, ଖାଇଦେଲା।
ତାପରେ ଯାଇଥିଲୁ ଦିନବେଳା ଟିକେ ଯାତ୍ରା ବୁଲି, କିନ୍ତୁ ଯେହେତୁ କାଲି ଯାତ୍ରା ସରିଯାଇଛି, ତ ଆଜି ସବୁ ପୁରା ଖାଲି ଖାଲି ଲାଗୁଛି।
ସବୁ ଖାଲି।
ତାପରେ ମାଙ୍କର ପ୍ରସାଦ ସାରି ନେଲୁ।
ତାପରେ ଟିକେ ମନ୍ଦିର ବୁଲି ନେଲୁ। ଆଉ ମାଙ୍କର ବି ଦର୍ଶନ କରିନେଲୁ।
ଲାଗିଥାନ୍ତା, ଆମେ ବାରିରେ ବଇରେ।
ଆଉ ଇଏ ଥିଲା ମନ୍ଦିରର ଚାରିପାଖର ଦୃଶ୍ୟ, ଯାହାକି ବହୁତ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି ମାଙ୍କର ନଅଟି ରୂପ। ଆଉ ଶେଷରେ ଆଇସ୍କ୍ରିମ୍ ଖାଇ ଘରକୁ ବାହାରି ଗଲୁ। ଆଉ ଇଏ ଥିଲା ଯାତ୍ରା ପରେ ହେଉଥିବା ରାମାୟଣର ଦୃଶ୍ୟ, ଯାହାକି ଆମ ବାରିପଟୁ ଏମିତି ଦେଖାଯାଉଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.